କେସ୍ ଯେ ହେଇଥିଲା, ସେ କେସ୍ରେ ଟୋଟାଲ ଏବେ 14, 14 ଆକ୍ୟୁଜ୍ ଆରେଷ୍ଟ ହେଲେ, ଠିକ୍ ଅଛି। ସେ କେସ୍ ହେଇଥିଲା और ସେ କେସ୍ରେ ମେନ୍ ଆକ୍ୟୁଜ୍ ଏବେ ଫରୱାର୍ଡ଼ ଅଛି।
ଝାରବନ୍ଧରେ କ'ଣ କେସ୍ ହେଇଥିଲା ସେଦିନ?
और ସେ ଗାଞ୍ଜା ଯେ ଆମେ ଏବେ କ'ଣ ଏବେ ଚାଲୁଛି କି ଗୋଟେ ଅଭିଯାନ ଚାଲୁଛି ଆମ ପୁଲିସ ତରଫ ସେ, କେମିତି ଗାଞ୍ଜା और ଇଲିସିଟ୍ ଯୋଉ ଇଲିସିଟ୍ ଗାଞ୍ଜା ଯୋଉ ତାଙ୍କ ରେଟ୍ ଚାଲୁଛି ସବୁ ଏରିଆରେ, ଯେ ରୁଟ୍ ଅଛି ନା, ରୁଟ୍ ଉପରେ ରେଟ୍ ଚାଲୁଛି। ଏବେ सबसे बड़ा अचिवमेंट ପୁଲିସରେ ଅଛି କି ଲାଷ୍ଟ 45 ଡେଜ୍ରେ ଏ ରୁଟ୍ରେ ସୋନପୁର ଏସ୍ପି ଯେ ଅଛନ୍ତି, ଯେ ମିଷ୍ଟର ୟଶ ପ୍ରତାପ, ସୋନପୁର ଏସ୍ପି ଏ 16 କ୍ୱିଣ୍ଟାଲ ଗାଞ୍ଜା, 16 କ୍ୱିଣ୍ଟାଲ ଗାଞ୍ଜା ଲାଷ୍ଟ 45 ଡେଜ୍ ଏ ରୁଟ୍ରେ ଧରିଛନ୍ତି। ବୁଝିପାରିଲେ କି ନାହିଁ? ଡିଫରେଣ୍ଟ ଡିଫରେଣ୍ଟ ଟିମ୍ ଲଗାଇକି 16 କ୍ୱିଣ୍ଟାଲ ଗାଞ୍ଜା, ତାଙ୍କ ଭ୍ୟାଲ୍ୟୁ ଏବେ 1.6 crores within 45 days। ଗୋଟେ କମ୍ପ୍ଲିଟ୍ ଅଭିଯାନ ଚାଲୁଛି ସେ ଏଇ ରୁଟ୍ର ଉପରେ, ଯେ ରୁଟ୍ରେ ଆପଣ କାଲି ଯେଦିନ ଝାରବନ୍ଧ ଇନସିଡେଣ୍ଟ ହେଲା, ତ ସେ ଏସ୍ପି ବହୁତ କନସୋଲିଡେଟେଡ୍ କାମ करके, ଡେଲି ଇଣ୍ଟେଲିଜେନ୍ସ ବେସ୍ କାମ करके, ଡେଲି ଆଟଲିଷ୍ଟ 40 kg, 45 kg, ମାନେ he breaking the whole network on the route। So one 16 quintal ଗାଞ୍ଜା within 45 days Sonepur SP ଧରିଲେ ଏବେ ସେ ଏସ୍ ପ୍ରତାପ। ଆମ ବରଗଡ଼ SP within 45 days 1 quintal ଗାଞ୍ଜା यही ରୁଟ୍ରେ ଧରିଲେ। ତ ଗୋଟେ ଗାଞ୍ଜା ଉପରେ ଗୋଟେ ବହୁତ ଷ୍ଟ୍ରଙ୍ଗ ଅଭିଯାନ ଯାଉଛି କି ଆମେ ନେଟୱାର୍କକୁ ବ୍ରେକ୍ କରିବୁ। ପର୍ପସ୍ ଅଛି କି ନେଟୱାର୍କକୁ କମ୍ପ୍ଲିଟ୍ ବ୍ରେକ୍, ସୋର୍ସ से लेकर ସପ୍ଲାଇ ତକ ଆମେ ବ୍ରେକ୍ କରିବୁ। ଡେଲି ଅଭିଯାନ ଚାଲୁଛି, ଡେଲି ଲଢ଼ାଇ ଚାଲୁଛି। ଲଢ଼ାଇ ଚାଲିବେ ତ ଏମିତି ପ୍ରୋବ୍ଲେମ୍, କିଛି କିଛି ପ୍ରୋବ୍ଲେମ୍ ଆସିବେ, ବଟ୍ ଆମ କ'ଣ ଅଛି, ଆମର ମେନ୍ ଗୋଲ୍ କ'ଣ ଅଛି? We have to break this whole network। ଗାଞ୍ଜା जो ନେଟୱାର୍କ ଚାଲୁଛି, will under the instruction of Honorable DGP sir, everybody is engaged in breaking the whole network। କି within ଆମ ଟାର୍ଗେଟ ଅଛି କି within 3 to 4 months ଆମେ ଯେତେ massive breakup କରିପାରିବେ, ଆମେ we will do it।
Sir, ଘଟଣା କ'ଣ ଥିଲା?
ସେଇ ହଁ?
ଘଟଣା କ'ଣ ଥିଲା?
ଘଟଣା ହେଲା କି ଯେ ଗାଞ୍ଜା
କୋଉ ଦିନ ଘଟଣା ଘଟିଥିଲା, କୋଉ ଜାଗାରେ ଘଟିଥିଲା?
ଘଟଣା ଯୋଉ 10thରେ ହେଲା, ସେଦିନ ଇଭିନିଂ ଟାଇମ୍ରେ ହେଲା।
ସେ ବିଷୟରେ ଟିକେ କୁହନ୍ତୁ।
ତ ସେ ଆପଣଙ୍କୁ ଏସ୍ପି ଏକ୍ସପ୍ଲେନ୍ କରିବେ କେମିତି ଗୋଟେ ଟିମ୍ ଗଲା, 3 କେଜି ଗାଞ୍ଜା ଧରିଲା, ଧରିଲା ପରେ କେମିତି ଗାଁକୁ ଗଲେ, ଆପଣଙ୍କୁ ଏସ୍ପି ଏକ୍ସପ୍ଲେନ୍ କରିବେ। ବ୍ରଡର ମୋର ମେସେଜ କ'ଣ ଅଛି? ଆମର ମେସେଜ ଅଛି କି ଆମେ ଚାହୁଁଛୁ କି ପୁରା police, Odisha Police, under the instruction of Honorable DGP, we are breaking the whole network of the ganja which is going on in this area। Continuous ଚାଲିବେ। ଆମେ ଆଉ ଆମେ ଆକ୍ସନ୍ ନେବୁ। 14 ଲୋକ ଧରା ହେଲା, ମେନ୍ ବି ଧରା, ଯେ ବାଟରେ ଆସିବେ ତାହାର ଏଗେନଷ୍ଟ ଆକ୍ସନ୍ ହେବ।
Sir,
ଯେ ହିଣ୍ଡ୍ରେନ୍ସ କରିବେ ସେ ଆପଣଙ୍କ ଆକ୍ସନ୍ ହେବ, ବଟ୍ ଏ ନେଟୱାର୍କ କମ୍ପ୍ଲିଟ୍ ବ୍ରେକଅପ୍ ହେବ from source to supply, ଆମ ଟାର୍ଗେଟ ଅଛି।
you people are doing,
और ବାକି କେମିତି ହେଲା, କ'ଣ ହେଲା, ଆପଣଙ୍କୁ ଏସ୍ପି ଏକ୍ସପ୍ଲେନ୍ କରିବେ ମାନେ ଡିଟେଲରେ କେମିତି ସେଦିନ ଇନସିଡେଣ୍ଟ ହେଲା। ଆମର ମେସେଜ ବିଲକୁଲ କ୍ଲିୟର ଅଛି, ଆମେ ଆକ୍ସନ୍ ନେବୁ, ଆମେ we will not leave anybody।
Sir, you people are doing good job.
Yes.
That's we know very well. And we want to ask you one question.
Yes.
Like they people are saying, the villagers are
No tolerance for neither our staff, no tolerance for anybody else। ଆପଣ ବୁଝୁନାହାନ୍ତି, କ୍ୱାଣ୍ଟମ୍ ବୁଝୁଛନ୍ତି, କେତେ ରେଟ୍ ହେଉଛି, କେତେ ଚାଲୁଛି ଏବେ। Within 45 days 16 quintal Sonepur SP ଧରିଲେ, 1 କ୍ୱିଣ୍ଟାଲ ବରଗଡ଼ ଏସ୍ପି ଏଇ ରୁଟ୍ରେ ଧରିଲେ। ଆମର ଅଛି କି ଆମେ କାହାକୁ ଛାଡ଼ିବୁ ନାହିଁ। This is message very clear।
ତ ସାର୍, ଆମେ କହିପାରିବା କି ସୋନପୁର ଆଉ ବରଗଡ଼ ଆଉ ଛତିଶଗଡ଼ ଏଇ ପାଇପ୍ ଭିତରେ ଗଞ୍ଜେଇ କାରବାର ଚାଲିଛି?
ସେ ଅଞ୍ଚଳରେ ଦୀର୍ଘ ଦିନରୁ ଗଞ୍ଜେଇ ବେପାର ଚାଲିଛି।
ନାଇଁ, ଗାଞ୍ଜା କାରବାର କୋଉଠି ହେଉଛି ଆମେ ଜାଣୁ ନାହିଁ। ଆମର ରୁଟ୍ରେ ଯୋଉଠି ରହିବେ ଆମେ ଆକ୍ସନ୍ ନେବୁ, ବାସ୍, finish।
ସେ ଅଞ୍ଚଳରେ sir,
We will finish everybody who is doing illegal activity, who is illegal.
କୋଉଠୁ ସପ୍ଲାଏ ଆସୁଛି? ସେ ଯୋଉ ଗଞ୍ଜା ଆସୁଛି ଏଠିକି, କୋଉଠୁ ସେଟା ଆସୁଛି?
ହଁ, ଡିଫରେଣ୍ଟ ଡିଫରେଣ୍ଟ ରୁଟ୍ସ ଆସୁଛି।
ପୋଲିସ ପାଖରେ କିଛି ତଥ୍ୟ ଲାଗିଛି କି?
ପୁଲିସ ପାଖରେ ତ ସେ ଇନଭେଷ୍ଟିଗେସନ ପାର୍ଟ ଅଛି, ଆମେ ଧରିବୁ ସବୁକୁ, ଆମେ କାହାକୁ ଛାଡ଼ିବୁ ନାହିଁ। ଏଠି ଦେ ମେସେଜ କ୍ଲିୟର ଅଛି।
ସାର୍, ଇଏ ଯୋଉ ସ୍ୱତନ୍ତ୍ର ଡ୍ରାଇଭ୍ ଅଭିଯାନ କରାଯାଉଛି, ଇଏ ଇଲେକ୍ସନ ପାଇଁ ନା ଇଏ ଗୋଟେ ସ୍ୱତନ୍ତ୍ର ଡ୍ରାଇଭ୍?
ହଁ, ଏ କଣ୍ଟିନ୍ୟୁଅସ୍ ଅଭିଯାନ ଚାଲିବ।
ନାଇଁ, ସାର୍, ସ୍ପେଶିଆଲ ଇଲେକ୍ସନ ପୂର୍ବରୁ ଯାହା ଆମେ କିଛି ଖବର ପାଇଛୁ ଯେ ଇଲେକ୍ସନ ଲାଗି ବୋଲିକି କ୍ୟାମ୍ପେନିଂ ଜାରି ରହିଛି ବୋଲି କହୁଛନ୍ତି।
ହଁ ହଁ,
ବଟ୍ କଥା ରହୁଛି ସେ ଗାଁରେ ଆଗରୁ ବି ସେ ଗାଁରେ, ସେ ଅଞ୍ଚଳରେ ଆଗରୁ ବି ଗଞ୍ଜେଇ କାରବାର ଚାଲିଥିଲା, ରେଗୁଲାରଲି ଚାଲିଥିଲା।
ସେ ଅଞ୍ଚଳରେ
ଯୋଉଠି ବି ଚାଲିବେ ଏବେ ଆକ୍ସନ୍ ହବ, ବାସ୍।
ନା, ଆଗରୁ ଚାଲିଥିଲା, ପୋଲିସର ଜାଣତରେ ଚାଲିଥିଲା ବୋଲି ଅଭିଯୋଗ ହେଉଛି।
14 ଲୋକ ଆରେଷ୍ଟ ହେଲେ ଏବେ ଯୋଉଠି, ମାନେ ଏଇ ଗୋଟେ କେସ୍ରେ ତ ଯୋଉଠି ବି ଚାଲିବେ ଆକ୍ସନ୍ ହବ। ପର୍ପସ୍ ବିଲକୁଲ କ୍ଲିୟର ଅଛି। ଆମେ we are ready to face anything, but illegal କାମ ଆମେ ଛାଡ଼ିବୁ ନାହିଁ।
sir, ଯୋଉ 14 ଲୋକ ଗିରଫ କରାଗଲା, ସ୍ପେସିଫିକ କୋଉ କାରଣରୁ ଗିରଫ କରାଗଲା?
ହଁ, ଏ ସେମାନେ ଗୋଟେ 14 ଲୋକ में से କିଛି ଲୋକ ଗାଞ୍ଜା ଇନଭଲ୍ଭ ଥିଲେ, କିଛି ଲୋକ ପୁଲିସରେ ଆଟାକ୍ କଲେ, ବଟ୍ ପାର୍ଟି
ପୋଲିସକୁ ଆଟାକ୍ କଲେ ସାର୍?
ହଁ।
ପୋଲିସକୁ ଆଟାକ୍ ହେଇଛି।
ନାଇଁ, ସେମାନେ କିଛି ଲୋକ ଚେଷ୍ଟା କଲେ ନା,
ପୋଲିସକୁ ଆଟାକ୍ କଲେ?
ମାନେ ଆଟାକ୍ କରିଛନ୍ତି ତାମାନେ।
ପୁଲିସକୁ ଆଟାକ୍ କରିବା ପାଇଁ। ତ ଆମେ ସେ ପାଇଁ ଆକ୍ସନ୍ ହେଉଛି, ସବୁ କନସର୍ଟେଡ୍ ଆକ୍ସନ୍ ହେବ ଝାରବନ୍ଧରେ।
ପୋଲିସକୁ କେମିତି ସାର୍, କେମିତି ସେମାନେ କନଫାଇନ୍ କରି ରଖିଲେ ନା କେମିତି?
ନାଇଁ, କନଫାଇନ୍ ନାଇଁ, ସେମାନେ ଚାଲୁଛି, ଆକ୍ସନ୍ ଟାଇମ୍ରେ ଚାଲୁଛି আপনার ଏସପି, ବଟ୍ ପର୍ପସ୍, ଆମର ପର୍ପସ୍ କ୍ଲିୟର ଅଛି। We are taking action, strongest action ଏ ରୁଟ୍ରେ।
ଆପଣ ଆକ୍ସନ ନିଅନ୍ତୁ ସାର୍, ଆମେ ମନା କରୁନୁ।
କାହାକୁ ଛାଡ଼ିବେନି।
କାମ କଲା କାହାକୁ ଛାଡ଼ିବେନି।
କାହାକୁ ବାସ୍।
ଯିଏ ଭୁଲ କଲା ତାକୁ ଛାଡ଼ିବେନି।
ବିଲକୁଲ ନାଇଁ। और ଏ ରୁଟ୍ରେ ପୁରା ଆମେ ଫିନିଶ କରିଦେବୁ। ଯୋଉଠି ବି ଯୋଉ from source to supply ଆମେ କାହାକୁ ଛାଡ଼ିବୁନି।
ପୁଲିସକୁ ପୁଲିସକୁ ଆଟାକ୍ ହେଇଥିଲା?
ସବୁ ଆପଣଙ୍କୁ ଏସପି ଏକ୍ସପ୍ଲେନ୍ କରିବେ ଆପଣଙ୍କୁ, ଠିକ ଅଛି? ମୁଁ अपना କ୍ଲିୟର କରିଦେଲି ଆପଣଙ୍କ।
ଆପଣ କାହାକୁ ଛାଡ଼ିବେନି?
ଏ ଚାଲିବ, ମୁଁ ଛାଡ଼ିବିନି, ଆମେ ଛାଡ଼ିବୁନି। ଆମ ଅନରେବଲ ଡିଜିପି ବି ଆଗକୁ ଛାଡ଼ିବେନି, ଇନଷ୍ଟ୍ରକ୍ସନ ଗଭର୍ଣ୍ଣମେଣ୍ଟ ବି ଛାଡ଼ିବେନି। ଅନରେବଲ ଡିଜିପି ଆମ ଇନଷ୍ଟ୍ରକ୍ସନ ଅଛି କି କାହାକୁ ଛାଡ଼ିବେ ନାହିଁ। ଏ ପର୍ପସ୍ ଅଛି କି ଆମେ ଇଲିଗାଲ କାମ ବନ୍ଦ हो जाए बिल्कुल।
ସାର୍, ଖାଲି ଗଞ୍ଜେଇ ସାଙ୍ଗରେ ଗଞ୍ଜେଇ ମାନେ ଯୋଉ ଅଛି, ଗଞ୍ଜେଇ ହେଲା, ମଦ ହେଲା, ଏସବୁ ବନ୍ଦ ହବ ନା ବିଭିନ୍ନ ସଟା ହେଲା କି ଆଉ
ସବୁ ବନ୍ଦ ହବ, ସବୁ ବନ୍ଦ ହବ, ସବୁ ବନ୍ଦ। ଆପଣ ଇନଫର୍ମେସନ ଦିଅନ୍ତୁ ଆଗ ଆପଣଙ୍କ ପାଖରେ ଅଛି, ଆମେ ଆକ୍ସନ ୱିଦିନ୍ 24 I
ଆପଣଙ୍କର ଯୋଉ ସ୍ପେଶାଲ ଡିଆଇପି ଅଛି, ଡିଆଇପି ଇନଫର୍ମେସନ ଦଉଛି?
ଆମେ ଆକ୍ସନ ନେଉଛୁ, ଆମେ ହଁ, ଆମେ ଆକ୍ସନ ନେଉଛୁ। अगर ଆପଣଙ୍କୁ ସାଟିସ୍ଫାଇ, ମୋର ମୋବାଇଲ ନମ୍ବର ଅଛି, ଆପଣଙ୍କ ପାଖରେ ନିଅନ୍ତୁ।
ରଖିଛି, ସାର୍।
ରଖନ୍ତୁ, ଆକ୍ସନ ଦିଅନ୍ତୁ। 24 ଆୱାର୍ସ ଭିତରେ ଆକ୍ସନ ହେବ। I can assure you, within 24 hours will take the action.
Sure.
ଏ ଗତ 10 ତାରିଖରେ ଆମର ଚେକିଂ ଚାଲିଥିଲା ଢାବା ଚୌକରେ, ଝାରବନ୍ଧ ଥାନା ଅନ୍ତର୍ଗତ ଯେ ଭୀଷଣ ବସନା ରୋଡ଼ ଯାଉଛି, ତା ଉପରେ ଚେକିଂ ଚାଲିଥିଲା। ସେ ଟାଇମ୍ରେ ପାଖାପାଖି 12ଟା ବେଳେ ଆମ ଯେ ପୁଲିସ ଟିମ୍ ଥିଲା, ସେ ଦୁଇଟା ଗାଡ଼ି ସ୍ପିଡ଼ରେ ଯାଉଥିଲା। ତାକୁ ଦେଖିଲେ ବାଇକ୍, ତ ତାକୁ ରୋକିବା ପାଇଁ ଚେଷ୍ଟା କଲେ, ତ ଗୋଟେ ଗାଡ଼ିକୁ ଧରିବା ପାଇଁ ସେଇଠି ସକ୍ଷମ ହେଲେ, ଆଉ ଗୋଟେ ଗାଡ଼ି ପଳେଇଗଲେ। ସେ ଗାଡ଼ିକୁ ଚେକିଂ କଲାବେଳେ ସେଇଠିରୁ 3 କେଜି ଗଞ୍ଜେଇ ଆଉ ଦୁଇଟା ଛତିଶଗଡ଼ର ଆକ୍ୟୁଜ୍ ଧରାଇଲେ। ଆଉ ତାଙ୍କ ପାଖରେ ଚେକିଂରେ 3 କେଜି ଗଞ୍ଜେଇ। ତ ଯେ ଥାର୍ଡ଼ ଆକ୍ୟୁଜ୍ ବିଷୟରେ ଯଦି ପଚାରିଲେ ଆଉ ତାଙ୍କ ବିଷୟରେ ଇନଫର୍ମେସନ୍ କଲେ, ସେ ନିତ୍ୟାନନ୍ଦପୁର ଗାଁର ଲୋକ। ତ ତାକୁ ଧରିବା ପାଇଁ 11 ତାରିଖ ମର୍ଣ୍ଣିଂରେ ଆମର ଟିମ୍ ଯାଇଥିଲା ଝାରବନ୍ଧ ଥାନାରୁ। ତ ତାକୁ ସେ ଉପରେ ସେ ଗାଁରେ ଯେତେବେଳେ ସେ ମେନ୍ ଆକ୍ୟୁଜ୍ ଯେ ନାନୁ ସାହୁ ଥିଲା, ତାକୁ ଧରିଲେ, ତ ସେ ତାଙ୍କ ଫ୍ୟାମିଲି ମେମ୍ବର କିଛି ଲୋକ ଆମ ପୋଲିସ ଟିମ୍ ଉପରେ ଆଟାକ୍ କଲେ। ତ ଆମ କିଛି ଇଞ୍ଜୁରି ବି ହେଇଛି ପୋଲିସ ଟିମ୍କୁ। ତ ସେ ଦିଗରେ ଫିର ଆମ ଆଉ ଟିମ୍ ଗଠିତ କରିକି ସେଦିନ 10 ତାରିଖରେ 8 ଜଣଙ୍କୁ ଆରେଷ୍ଟ ହେଇଛି, କାଲି 11 ତାରିଖରେ 3 ଜଣଙ୍କୁ, ଆଜି ମେନ୍ ଆକ୍ୟୁଜ୍ ବି ଧରା ହେଇଛି ଆଉ ତାଙ୍କ ସାଙ୍ଗରେ 2 ଜଣ, ଟୋଟାଲ 14 ଲୋକଙ୍କୁ ଆମେ ଆରେଷ୍ଟ କରିଛି ଏ କେସ୍ରେ। ଆଉ ସେ ଗଞ୍ଜେଇ କେସ୍ରେ 3 ଜଣଙ୍କୁ ଆରେଷ୍ଟ କରିଛି। ଆମର 6 ଜଣ ପୋଲିସ ଟିମ୍ ଥିଲା, ଆଇଆଇସି ଥିଲା ଆଉ ଗୋଟେ ଲେଡ଼ିଜ୍ ଆଉ 4 ଜଣ।
ଯଦି 6 ଜଣକୁ, 6 ଜଣ ସେମାନେ ଥିଲେ, ଆପଣଙ୍କ ଷ୍ଟାଫ୍ ଥିଲେ, ସେମାନଙ୍କ କେତେ ମେମ୍ବର
ସେ 25-30 ଲୋକ ତାଙ୍କ ଆସିଗଲେ ଟୋଟାଲ। ଆମ ଆକ୍ୟୁଜ୍କୁ ଧରିବା ପାଇଁ ସକ୍ଷମ ହେଲେ। ଆକ୍ୟୁଜ୍କୁ ଧରିଲା ପରେ ସେ 25-30 ଲୋକ ରାସ୍ତା ରୋକିକେ ତାଙ୍କୁ ଏ ଟାଇପ୍ର ଧମକି। ଆମର ଦୁଇଟା ପୋଲିସ ପର୍ସନାଲକୁ ଟିକେ ଇଞ୍ଜୁରି ହେଇଛି। ନାଇଁ, ମ୍ୟାଡ଼ାମ୍ ଥିଲା, ମ୍ୟାଡ଼ାମକୁ ନେଇ ଦୁଇଟା ପୋଲିସ ପର୍ସନାଲ। ଆମର ଏବେ ଯାଏ 12ଟା କେସ୍ ହେଇଛି ଏ ବରଷ। ଗତ ବର୍ଷ ଆମର ପାଖାପାଖି 3 କୁଇଣ୍ଟାଲ ଗଞ୍ଜେଇ ଧରା ହେଇଥିଲା, ଆଉ ଏ ବରଷ 12ଟା କେସ୍ ଅଛି, 100 କେଜି ପାଖାପାଖି ଗଞ୍ଜେଇ ଧରା ହେଇଛି। ଆଉ ମଦ ଉପରେ ବି ଆମ ଏଇ ଇଲେକ୍ସନ୍ ଦେଖିକି ଲାଷ୍ଟ 45 ଡେଜ୍ରେ ଆମର ପାଖାପାଖି 50,000, 55,000। ଏବେ ଆମର ଦେଖ ରେଗୁଲାର ଚେକିଂ ଚାଲୁଛି। ସେ ଢାବା, ଜଗଦଲପୁର ଥାନା ପାଇଁ ସବୁ ଏରିଆରେ ଆମର ଇଲେକ୍ସନ୍ ପାଇଁ ବି ପୁରା ଚେକ୍ ପୋଷ୍ଟ ଲାଗିଛି। ତ ଯେଉଁଠି ଯେଉଁଠି ବି ଖବର ଆସୁଛି କିମ୍ବା ଚେକ୍ ପୋଷ୍ଟରେ ଧରା ହେଉଛି, ଆମ ସାଙ୍ଗେ ସାଙ୍ଗେ ଆଗରୁ ବି ଆକ୍ସନ୍ ନେଉଥିଲେ, ଏବେ ବି ଆକ୍ସନ୍ ନେଉଥିଲେ।